ପିପିଲି ଉପନିର୍ବାଚନ ପାଇଁ କମ୍ପିଲାଣି ମଇଦାନ। ଚାଲିଛି ଜୋରଦାର ପ୍ରଚାର। ପିପିଲି ପରେ ଡେଲାଙ୍ଗରେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ରୋଡ୍ ଶୋ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। ବିଜେଡିର ବରିଷ୍ଠ ନେତା ଏବଂ ଦଳୀୟ ସମର୍ଥକଙ୍କ ଗହଣରେ ଡେଲାଙ୍ଗ ବ୍ଲକର କୋଠବାଡ଼ ପଞ୍ଚାୟତରୁ ଆଜି ପ୍ରଚାର ଆରମ୍ଭ କରିଥିଲେ। ମୁନିଦା, କଲ୍ୟାଣପୁର, ଧାନକେରା, ଅଭୟମୁଖୀ ଆଦି ପଞ୍ଚାୟତରେ ଗାଁକୁ ଗାଁ ବୁଲି ଲୋକଙ୍କୁ ଭେଟିଛନ୍ତି ଜୁନିୟର ମହାରଥୀ।
ଯୁବକ ସାଥୀମାନଙ୍କର ବହୁତ ସମର୍ଥନ ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି ଏବଂ ମୋର ଆଶା ଏବଂ ଭରସା ଡେଲାଙ୍ଗ ପିପିଲିର ଜନସାଧାରଣ ମୋତେ ସହଯୋଗ ଦେବେ, ଆଶୀର୍ବାଦ ଦେବେ ଏବଂ ନିଶ୍ଚିତ ଭାବରେ ଆମେ ବହୁତ ଭଲ ରେଜଲ୍ଟ କରିବୁ।
ଆମେ ନିଜେ ଦେଖିପାରୁଛୁ ଲୋକମାନଙ୍କର କିଭଳି ଆଗ୍ରହର ସହିତ ସହଯୋଗ ରହିଛି, ଆଶୀର୍ବାଦ ବି ରହିଛି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏଠି ବିଜୁ ଜନତା ଦଳର ବିଜୟ ହେବ।
କିଭଳି ଭାବେ ଆଶୀର୍ବାଦ କରୁଛନ୍ତି ଏବଂ ଯେଉଁ ବିଶ୍ୱାସ ଭରସା ଦେଇଛନ୍ତି ପ୍ରାର୍ଥୀଙ୍କୁ, ଏ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ବହୁ ଭୋଟରେ ଜିତିବ ବୋଲି ଆମର ଆଶା ଓ ବିଶ୍ୱାସ।
ପ୍ରଚାର ମଇଦାନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତ ଖଣ୍ଡପଡ଼ା ଗାଁରେ ସମର୍ଥକଙ୍କ ସହିତ ସେ ପ୍ରଚାର ଆରମ୍ଭ କରିଛନ୍ତି। ଦଳୀୟ କର୍ମୀଙ୍କୁ ସାଙ୍ଗରେ ନେଇ ଗାଁ ଗାଁ ବୁଲି ଭୋଟ ଭିକ୍ଷା ମାଗୁଛନ୍ତି। ପିପିଲି ଉପନିର୍ବାଚନ ପରିଚାଳନା ପାଇଁ ଦଳର ବିଧାୟକ, ସାଂସଦ ଏବଂ ରାଜ୍ୟ ପଦାଧିକାରୀଙ୍କୁ ଦାୟିତ୍ୱ ଦେଇଛି ବିଜେପି। ସେମାନେ ବ୍ଲକ ସ୍ତରରୁ ନିର୍ବାଚନ ପରିଚାଳନା କରିବେ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ମଧ୍ୟ କ୍ୟାମ୍ପେନିଂ କରୁଛନ୍ତି। ଲୋକଙ୍କୁ ଭେଟିବା ସହିତ ସମର୍ଥନ ଲୋଡୁଛନ୍ତି।
ବିକାଶ ହେଇନାହିଁ, ବିନାଶ ପଥରେ ଯାଇଛି। ସେଥିପାଇଁ ଏ ଅଞ୍ଚଳର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀଙ୍କର ବିକାଶ ଯୋଜନାରେ ସାମିଲ ହେବା ପାଇଁ ଏବଂ ଏ ଅଞ୍ଚଳକୁ ବିକାଶରେ ଆଗେଇ ନେବା ପାଇଁ ସବୁ ମାତୃଶକ୍ତି, ଯୁବଶକ୍ତି ସମସ୍ତେ ଆଜି ଏକଜୁଟ ହେଇଛନ୍ତି।
ମୋ ଗାଁରେ ମୁଁ ଆଗ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରିବି, ତାପରେ ପ୍ରଚାର ପ୍ରସାର ଆରମ୍ଭ ହେବ। ଆଜି ପ୍ରଥମ କି ଆରମ୍ଭ କରୁଛି ମୋ ଗାଁରୁ, ମୋ ଜନ୍ମ ମାଟିରୁ। ମୁଁ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବି, ସମସ୍ତଙ୍କର ଆଶୀର୍ବାଦ ନେବି।
ପିପିଲି ଉପନିର୍ବାଚନ ପାଇଁ ଯାଞ୍ଚ ପରେ 12 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଆସନ୍ତା 3 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 3ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ପିପିଲି ଟୋଲଗେଟ୍ରେ ବାଇକ୍, କାରକୁ ଚେକିଂ କରାଯାଉଛି। ପିପିଲିରୁ ଦିବାକର ଷଡ଼ଙ୍ଗୀ ଓ ପୁରୀରୁ ଷଡ଼େନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।